ଫ୍ରେଶ୍ ବ୍ଲଗ୍କୁ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ନୁହଁ, ଟାଇମ୍ ଆସି 1 ବାଜିଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। କିନ୍ତୁ ତା ପୂର୍ବରୁ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆକ୍ଚୁଆଲି ପାପୁଲା ଆଜି ଆସିବା ଟାଇମ୍ ହେଇଗଲାଣି, କାହିଁକିନା ଯିବା ଟାଇମ୍ରେ ମୁଁ କିଛି ବି ବ୍ଲଗ୍ କରିନଥିଲି। ଆଉ ଏଠି ଦେଖନ୍ତୁ, ଆସୁ ଆସୁ ଖାଇବା ପାଖକୁ ପଳେଇ ଆସିଲାଣି।
ଆଜି ଦେଖାଇଛି।
ଏଁ, କ'ଣ ଦେଖାଇଛି?
କେମିଷ୍ଟ୍ରି।
କେତେ ଅଛି?
100।
ହେଁ?
19। ସରି।
ଏଇଠି କ'ଣ? ସାଙ୍ଗମାନେ, ଏଇଠି ଆମର ଡାଲମା ରେଡ଼ି ହେଇଗଲାଣି। ଦେଖନ୍ତୁ ମୋର ଡାଲମା। ସେଟା ଗୋଳେଇଲେ ତା କଲର୍ଟା ଆସିବ। ଆମେ ଏବେ ଗୋଳେଇ ଦେବା ତାକୁ। ଦେଖନ୍ତୁ ମୋର ଡାଲମା। ତ ଏଠି ମୋର ଶାଗ କଟା ସରିଲାଣି, ଭାତ ଉତରିଲାଣି, ଆଉ ଆମର ଭଜା ବି ରେଡ଼ି। ଆଉ ରିଚୁ ଆମର ପୁରା ଖାଇବାକୁ ରେଡ଼ି ନା?
କାଲି ତ ଆମର ସ୍ପୋର୍ଟସଟା। ଆମେ କାଲି ଗଲେ ତିନିଟା ପିରିୟଡ଼ ନେଇକି ଯିବୁ, ହାଉସ୍ ଡ୍ରେସ୍ ପିନ୍ଧିକି।
ହାଉସ୍ ଡ୍ରେସ୍ ବଢ଼ିଆ ତ। ଗନ୍ଧୁରା ଗନ୍ଧୁରା ତମେ ହାଉସ୍ ଡ୍ରେସ୍ ପିନ୍ଧିବାକୁ ଯୋଗ୍ୟ। ତମେ ଡ୍ରେସ୍ରେ ଗନ୍ଧେଇ ଦଉଛ ପଚରା ଗୁଡ଼ାକ।
ଆଜି ଆମେ ଗେମ୍ ପିରିୟଡ଼ରେ ଯୋଉ ସ୍ପୋର୍ଟସ ପ୍ରାକ୍ଟିସ୍ କରୁଥିଲୁ, ଆଜି ଯୋଉ ମଜା ହେଲା।
ମଜା? କିଭଳିଆ ମଜା?
ସମସ୍ତେ ନାଇଁ, ମୁଁ ଦେଖିଲି ସମସ୍ତେ ଦୌଡୁଥିଲେ, ତୁ ଠିଆ ହେଇଥିଲି। ହଁ, ମୁଁ ଠିଆ ହେଇଥିଲି। ଦେଖିଥିଲୁ, ଦେଖିଥିଲୁ, ମୁଁ ଠିଆ ହେଇଥିଲି।
ହଁ, ସେ ଦେଖିଥିଲା, ଦେଖିଥିଲା। ତୁ କଣ ଦେଖିଥିଲୁ? ଦେଖିଥିଲୁ?
ଆରେ ହେଟା ହେତେବେଳେ ମତେ ଇଚ୍ଛା ନଥିଲା, ମୁଁ ହାଲେ ଆସିଲି।
କଣ କହିଲୁ କି? ଦେଖିକି ଭୋକ ହେଲାଣି ତାକୁ।
ଚାଲ ଖାଇବା, ଚାଲ ଖାଇବା ବିରିୟାନୀ, ଚାଲ ଖାଇବା। ସାବୁଦାନା ବରା।
କୋଉ ବିରିୟାନୀ?
ସାବୁଦାନା ବରା।
Yes.
ହେରା ମୋର।
ତ ଚାଲନ୍ତୁ ସାଙ୍ଗମାନେ, ଭଜା ରେଡ଼ି ହେଲାଣି, କିନ୍ତୁ ଘରର ହାଲାତ ବହୁତ ଖରାପ। ଆକୁ ପୁରା ସଫା କରିବାକୁ ପଡ଼ିବ। ଶାଗ ବି ନେଇ ଆସିଥିଲି। ଶାଗଟା କିନ୍ତୁ ମସ୍ତ ହେଇଛି ଯେଉଁ ଆଣିଛି ଆଜି ଶାଗଟା। ଆଉ କଖାରୁ ତ ଆମର ସବୁଠୁ ବେଷ୍ଟ। ଆଉ ମୋତେ ଏଇ ଅର୍ଜୁନ କଖାରୁ ହିଁ ସବୁଠୁ ଭଲ ଲାଗେ। ତ ସାଙ୍ଗମାନେ, ଖାଇ ପିଇକିରି ଟିକେ ରେଷ୍ଟ ନେଉଥିଲି। ରେଷ୍ଟ କ'ଣ, ଘରର କିଛି କାମ ବି ରହିଯାଇଥିଲା। ମୁଁ ଭୁବନେଶ୍ୱର ଯେହେତୁ ପଳେଇଥିଲି, ସବୁ କାମ ପଡ଼ିଥିଲା ମୋର। ଏବେ ଟିକେ ସଫା କରିଦେଉଥିଲି, କପଡ଼ା ଗୁଡ଼ା ବି ଟିକେ ଶୁଖେଇ ଦେଉଥିଲି। ପାପୁଲଟା ଘରେ ଶୋଇପଡ଼ିଛି, ଏଠି ପୁଇ ବି ଶୋଇପଡ଼ିଛି। ମୁଁ ଚାଲିଲି ଏବେ, ଟାଇମ୍ ଆସିକିରି 4ଟା ବାଜିଲାଣି। ଆଉ ରିଚୁକୁ ନେଇକି ଟ୍ୟୁସନ୍ ଚାଲନ୍ତୁ ଯିବା। ଆଉ ତାର ଟ୍ୟୁସନ୍ ଟାଇମ୍ ବି ହେଲାଣି। ତ ସାଙ୍ଗମାନେ, ବାହାରର ରଙ୍ଗୋଲିଟା ଏମିତି ପଡ଼ିଛି। ବହୁତ ସୁନ୍ଦର ହେଇଛି ରଙ୍ଗୋଲିଟା, ନିକି କରିଛି ଏଟା। ଚାଲନ୍ତୁ ଆମେ ଯିବା। ରିଚୁ ଯାଇକି ପୁରା ରେଡ଼ି ହେଇକି ଠିଆ ହେଇଛି ଆଗରେ। ଦେଖନ୍ତୁ, ଆମ ପୁଅ ଏଠି ଦୁଷ୍ଟ ହେଉଛି। ଆଉ ସେ ଟିକେ ଏଇନୁ ମହିଷା ମର୍ଦିନୀ ଗୀତ ବୋଲିବ। ଆ ବୋଲୁନୁ, ବୋଲେ। ହେଁ, ତୁ କଣ ପାଇଁ ବୋଲିବୁ? ତୋତେ ବା ଆସିଛି କହିଲୁ।
ସବୁ ଟିଭିରେ ଦେଖା ହବ।
ଦେଖନ୍ତୁ କେମିତି ବାଡ଼ି ଦେଖାଉଛି।
ସମସ୍ତେ ଦେଖିବେ।
ଆଉ ଆମ ପୁଅକୁ ଆଜି ଜ୍ୱର ହେଇଛି। ପୁଅ, ତୋତେ ଜ୍ୱର ହେଇଛି? ଏଁ? ସାଙ୍ଗମାନେ, ଏଠି ରିଚୁକୁ ଭୋକ ହେଲା ତ ସେ ଏଠି ଖାଇବା ପାଇଁ ଲାଗିଗଲା। ଆଉ ଖାଇବା କେମିତି ହେଇଛି? ଏଁ, ଭଲ ହେଇଛି? ହଁ, ଖାନା ଆଉ ହେତିକି ଥୋଇ ଦେଇକି।
କାଲିଠୁ ଆମର ସ୍ପୋର୍ଟସ ଡେ।
ସ୍ପୋର୍ଟସ୍ ହେଲେ କ'ଣ ହେଲା? ତୁ ତ ଡ୍ୟାନ୍ସରେ ମିଶିନୁ। ମିଶିବୁ ହେଲା? ହଁ।
କଲେଜ ନା।
ମିଶିବୁ, ନହେଲେ ମୁଁ ଯିବିନି, ମୋତେ ଇଚ୍ଛା ଲାଗିବନି। ପିଲା ଗୋଟେ ହେଁ, ହଁ, ନଥାନ୍ତା କ'ଣ? ପିଲା ଗୋଟେ ମିଶିବେନି, ଭଲ ଲାଗିବ? ପିଲା ମିଶିଲେ ସ୍କୁଲ ଗଲେ ଭଲ ଲାଗିବ, ନ ମିଶିଲେ ଭଲ ଲାଗିବନି। ରିଚୁର ଖାଇବା ସରିଗଲା, ଆମେ ଚାଲିଲୁ ଘରକୁ। ଘରକୁ ଯିବା, ଘରକୁ ଯିବା। ହଁ।
ଆଉ କୁଆଡ଼େ ବୁଲି?
ତୋତେ ଶୀତ ଦିନ ଭାରି ବୁଲିବାକୁ ଇଚ୍ଛା ହେଉଛି।
ଶୀତ ଦିନ is my favourite season.
ଆଚ୍ଛା, ଚାଲନ୍ତୁ ଆମେ ଘରକୁ ଯିବା। ଆଜି ଶାଗୁଦାନା ବରା ହେବ, ମୁଁ ଆସିଲେ କରିବି। ଏଥିରେ ଗୋଳା ହେଇକି ଥୁଆ ହେଇଛି। ଆଉ ଆମର ଏଥିରେ ଡାଲମା ଅଛି। ବା, ଡାଲମାର କଲର୍ ବହୁତ ଭଲ ଆସିଛି। ଏଠି କୋବି ଭଜା। ଆଜ୍ଞା।
କାହାକୁ ଶାଗୁଦାନା ବରା ଭଲ ଲାଗେ ନା ଶାଗୁଦାନା ଖିଚୁଡ଼ି ଭଲ ଲାଗେ, ଶାଗୁଦାନା କ୍ଷୀରି ଭଲ ଲାଗେ? କମେଣ୍ଟରେ ଜଣାଇବେ।
ଆକ୍ଚୁଆଲି ଶାଗୁଦାନା ବରା, ଶାଗୁଦାନା ଖିଚଡ଼ି ସବୁଠୁ ବେଷ୍ଟ ନା?
ଶାଗୁଦାନା ବରା।
ୟେସ୍। ତ ଚାଲନ୍ତୁ, ମୁଁ ପାପୁଲକୁ ନେଇକି ପଳେଇ ଆସେ। ଯାଉଛି, ଆଉ ଆସିବିନି। ବିଦାୟ, ବିଦାୟ।
ଚାଲିଛି ଆମ ଶାଗୁ ବରା, ଶାଗୁଦାନା ବରା। ପିଠା ଦିଆହେଲା, ତତେ ଦିଆହେବନି, ତୁ କଣ ପାଇଁ ଆଇଛୁ?
ହଁ, ମୁଁ କ୍ଲାସ ପଢୁଛି।
ଆଉ ତୋ ଘଣ୍ଟା ମୁଁ ପିନ୍ଧୁଛି।
ଏ ଶୀତ, ତୁ କୋଉଦିନ ଯିବୁ?
ମୁଁ ମୋ ଘରଟା ଖୋଜି ଖୋଜି ଯାଉଛି।
ଏ ଯୋଉ କଞ୍ଚା ଆଳୁ ପଡିନି, ବଢିଆ ଲାଗୁଛି। ମୁଁ ଖାଇସାରିଲୁଣି ଦିଟା, ଛୋଟିଆ ଛୋଟିଆ ହେଇଥିଲା। ଏ
ଲାଗେ ନା।
ଦେଖୁଛ, ଏ 10ଟା ବ୍ୟକ୍ତିକୁ ଦେଖୁଛ, ଦୁଷ୍ଟ ବ୍ୟକ୍ତି।
10ଟା ବ୍ୟକ୍ତି। ଶାଗୁଦାନା ବରା ବସିଗଲା। ଆଉ ଏଠି ପାପୁଲ ବସିକି ଏଇଟା କ'ଣ କିରେ ଧରିକି ପଳେଇ ଯାଇଛୁ ପିଇବାକୁ?
Pineapple juice, pineapple juice.
ବା, ଏଇଟା ବି ବଢ଼ିଆ ଟେଷ୍ଟ ଲାଗେ। ଦେଖିଆ କାଢ଼ିଲ, କେମିତି ପିଇବା।
ଚାଲ ପିଇବା। ମୁଁ ଦେବେ।
ମାଡ଼ଗୋଳ ନାହିଁ, ମୁଁ ମନା କରିଛି, ମାଡ଼ଗୋଳ ନାହିଁ ମାନେ ମାଡ଼ଗୋଳ ନାହିଁ।
ଆରେ ତୁ କାଚ ଗ୍ଲାସଟା ଆଣ।
ମୁଁ ଦେବି, ଦିଅ ମୋତେ।
ମାମା ଭଲ।
ଏଇଥିରେ ଏଡେ ଏଡେ କ'ଣ ହବ?
କଣ ଏତେ ଏତେ
Slice. Pineapple is my favorite.
ହଉ, ୱାଟରମେଲନ ନଥିଲା?
ମୁଁ ଜାଣିନି, ମାମୁଁ କହିଲେ ଏଇଟା ଭଲ ଲାଗେ ବୋଲି।
ନାଇଁ, ଅରେଞ୍ଜ ଆଇଲୁନି। କାହିଁ ବି ପାଇନାପଲ୍ ଆସୁନି?
ଆଇଛି, ଏଇଟା ମୋର, ଏଇଟା ମୋର।
ଆଉ ଗୋଟେ।
ରହ ରହ।
ମାମା, ମାପ ଏକା ଦବ ନା?
11,000 ଉପରକୁ
ଏଇଟା ତ ମୋର। ଏଇଟା ନା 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 ନା।
ଏଇଟା ମୋର ନାହିଁ, ତୁ ଆଗ ମା ଦେଖ ତାକୁ।
ରହ, ମୁଁ ଦଉଛି ଥୁଅ, କ୍ୱାଣ୍ଟିଟି ଏପର୍ଯ୍ୟନ୍ତ ହେଇନି।
Pineapple, pineapple, I love pineapple. ଏ ତାଠି ଅଧିକ ପଳଉଛି,
ରହ
ଏଇଠି ତାଙ୍କର କମ୍ ଅଛି ମା।
ମୋ ଟିକେ କମ୍ ଅଛି।
ରହ,
ପଡ଼ିଥିଲା।
ଆଉ ଟିକେ
ହେଇଗଲା। ଓକେ, ଆମେ ଚାଲିଲୁ, ୟାର ଜୁସ୍କୁ ଟେଷ୍ଟ କରିବୁ କିଭଳି ଲାଗୁଛି, ତାପରେ ତାର ଓପିନିଅନ୍ ଦେବୁ। ଓଏ, କେମିତି ହେଇଛି କହିଲୁ? ସେ ପାଟିରେ ଲାଗୁଛି?
ଆସୁନୁ ବାପା।
ଆସିନି? ଗୋଟେ ନେଇକି ଦେଖିଲୁ। ଆଉ ଗୋଟେ ରିଷି ଗ୍ଲାସଟା ତୁ ପିଇଦେ। ଏଇଟା ଆଣେ ହେରି, ଏଇଟା ଆଣେ ହେରି ଝିଅ, ଏଇଟା ଆଣେ ହେରି, ପିଇଦେ, ସବୁ ପିଇଦେ। ଏଠି ଆମର ଶାଗୁଦାନା ବରା ଗୋଟେ ଭାରି କାଢ଼ି ହେଇଗଲା। ବର୍ତ୍ତମାନ ଆମେ ଆଉ ଗୋଟିଏ ପକେଇବା।
ଆପଲ।
ଏଇ ଜିନିଷଟା ମୁଁ କେବେ ପିଏନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ମାନେ ତ ଗୋଟେ ଲାଗେ ଯେ
ମାମା କେବେ ଜୁସ୍ ହିଁ ପିଏନି।
ନା ଭଲ ଲାଗିବନି ବୋଲି ଗୋଟେ ଫିଲିଙ୍ଗ ଆସେ।
ମାମା ପିଇବ
ଆମେ ପିଉଛୁ, ମାମା ଟିକେ ପିଇବନି।
ଭଲ ଲାଗୁଛି।
ମାମା ଖାଲି ପିଇବ ସ୍ପ୍ରାଇଟ୍ ପିଇବ।
ଚୋବେଇଲେ ବଢ଼ିଆ ଲାଗୁଛି। ଦେଖ, ଝିଅଟି ଶାଶୁଘର ଚାଲିଯିବ, ସେଥିପାଇଁ କାନ୍ଦୁଛି। ନାଇଁ କହିବି ଆପଣମାନଙ୍କ ଆଡ଼େ।
ଢେଙ୍କାନାଳରେ ବହୁତ ଶୀତ। ଭୁବନେଶ୍ୱର, କଟକ ଗଲେ ଏତିକି ଶୀତ ଲାଗୁନି, ଏଠି ବେଶୀ ଶୀତ ଲାଗୁଛି।
ପ୍ରବଳ ଶୀତ। ଏ ତୁ ଲାଗନା, ମୁଁ ଏଠୁ ପଲଟେଇଛି, ସେ ଫିଟିଯିବ। ତାକୁ ବାଡ଼େଇଲ, ତାକୁ ବାଡ଼େଇକି ବାହାର କଲ। ଏଇ ଶାଗୁଦାନା ବରା ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ବରା। ଆଉ କ୍ୟାମେରାମ୍ୟାନଙ୍କୁ କହିବି ଟିକେ ପାଖକୁ ଆଣିବ, ମୁଁ ଭାଙ୍ଗିକି ବି ଗୋଟେ ଦେଖେଇବି। ଏଠି ପାଖକୁ ଆଣ, ଦେଖନ୍ତୁ। ୱାଓ, ଏହାର ଏଇଟା ମୁଁ ବନେଇଛି। ଆଉ ଏଇ ରେସିପିଟାର ଲିଙ୍କ ମୁଁ ଦେଇଦେବି ତଳେ, କାହିଁକି ନା ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଲୁନିସ୍ ଆଡ଼ଭେଞ୍ଚର, ସେଥିରେ ମୋର ଖାଲି କୁକିଂ ଯାଏ, ଆଉ ସେଟା ଓଡ଼ିଆ ନୁହଁ, ହିନ୍ଦୀର। ତ ସେଇଥିରେ ଦେଖିବେ ଆପଣମାନେ ଶାଗୁଦାନା ବରା ବହୁତ ଟେଷ୍ଟି, ଆଉ ବନେଇବେ ନିଶ୍ଚୟ ଓଷା ବ୍ରତରେ ପୁରା ମାନେ ବନେଇକି ଖାଇବାକୁ ବଢ଼ିଆ। ସାର ବରା ଅଛି, ଖିଚଡ଼ି ବି ଅଛି, ଦୁଇଟା ଆଙ୍ଗ ବି ପକେଇছে ନା, ଦୁଇଟା ଆଙ୍ଗ ଅଛି, ଦେଖିନେବେ। ଆଉ ଏଠି ରିଚୁ ଆମର ବରା ଛାଣିଲାଣି।
ଆମେ ଯେତେବେଳେ ଆରଥରକ ଯାଇଥିଲୁ ଯୋଉ ବୁଲି, ସେତେବେଳକୁ ଏଠି କିନ୍ତୁ ଶୀତ ହେଇନଥିଲା, କିନ୍ତୁ ସେତେବେଳକୁ ଢେଙ୍କାନାଳରେ ପ୍ରବଳ ଶୀତ ପଇଲାଣି।
କୋଉଠି? ଆଚ୍ଛା, ତ ଚାଲ ଆମେ ବର୍ତ୍ତମାନ ଖାଇବା। ବରାକୁ ଧର, ଖାଇକିରି କହିବା କିଭଳି ଲାଗୁଛି ଆମ୍ଭର ବରା, ଆମ ମାନଙ୍କର ବରା। ଶୀତରେ କେମିତି ଲାଗୁଛି?
ଶୀତ ମତେ ଗରମ।
ମୁଁ ସାଙ୍ଗମାନେ କେବେ ଘୋଡ଼ି ହୁଏନି, ମାନେ ମୋତେ ଏତେ ଶୀତ ହୁଏନି, କିନ୍ତୁ ଆଜି ମୋତେ ଏଭଳି ଶୀତ ହେଲା, ମୁଁ ମାନେ ଉପରେ ଗୋଟେ କ୍ୟାପ୍ ଘୋଡ଼ି ହେଲି, ପୁଣି ଜ୍ୟାକେଟ୍ର ଯୋଉ ଶୀତ, ଖାଲି ବାଡ଼ଉଛି ଢୋ ଢୋ ପବନ। ଆଉ ମୁଁ ଯେତେବେଳେ ଟ୍ୟୁସନରେ ପହଞ୍ଚିଗଲି, ବାପୁଲି ମୋତେ କହୁଛି, ମା, ମୋ କାନ ମୋ ମୁଣ୍ଡ ସବୁ ବିନ୍ଧିଲାଣି। ମୁଁ ସେଠୁ କହିଲି, ତୁ କାନରେ ଦେଇଦେ ମଫଲର। ଦେଇକି ଯାଇନଥିଲା ଗଲା ବେଳକୁ। ଆଉ ଇଏ କିଏ ପଛ ଗୋଟେ ମୋ ଉପରେ ଲଠି ଲାଠି ହେଲାଣି, କାହିଁକିନା ମୁଁ ଆଉ ଓଜନ ଭାର ସମ୍ଭାଳି ପାରୁନି। ମୋ ତଣ୍ଟି ଚିପିଦେବ ବୋଧେ। ହଁ ରେ, ଚିପିଦେଲା ତ। ମୁଁ ମରିଗଲି ଆଉ। ଚାଲ ଚାଲ, ଖାଇବା ଚାଲ। ନାଇଁ ବାପୁଲୁ, ଚାଲ ଖାଇବା ଚାଲ। ଇଏ ତ ଆମର ଆଉ ସୁନ୍ଦରୀ ଆଉ ସୁନ୍ଦରୀ ଆଉ ସୁନ୍ଦରୀ ଆଉ ସୁନ୍ଦରୀ ଆଉ। ଖାଇବୁ? ମୁଁ ବସିଲି, ମତେ ଆଣିକି ଦିଅ। ତ ଆମର ଖାଇବା ଆରମ୍ଭ ହେଇଗଲାଣି। ମୋର କମ୍ବିନେସନ ବରା ସାଙ୍ଗରେ ମୁଁ ଭଜା ଖାଉଛି। ଆଉ ଡାଲମା ଗୁଡ଼ା ବଳିଥିଲା, ତ ଡାଲମା ଗୁଡ଼ା ମୁଁ ଶେଷ କରିବାକୁ ପଡ଼ିବ। ଡାଲମା ଖାଇବୁ?
ତୁ ଖାଇଲୁ ନା?
ଆଜି ଗୁରୁବାର। ଆଉ ଗୋଟେ ଆଣେ ମାମୁଁ ପାଇଁ।
ସାବୁଦାନା ଡିପ୍ କରି ଖା।
ଡାଲମାଟା ସକାଳେ ହେଇଥିଲା, କିନ୍ତୁ ଭଲ ହେଇଛି। ନିଜର ନିଜେ ତାରିଫ।
ସାବୁଦାନା ଡିପ୍ କରି।
ବଢ଼ିଆ ଲାଗିବ।
ତୋ ପାଇଁ।
ମସ୍ତ ଲାଗୁଛି। ନାଇଁ ନାଇଁ ସାଙ୍ଗମାନେ, ମୁଁ 1 2 3 କହିବି, ରିଚା ବର୍ତ୍ତମାନ ବାହାରକୁ ଆସିବ, ତାପରେ ଗୋଟେ ରାଜ କହିବି। 1 2 and 3। ରିଚାର ଗୋଟେ ହେଇଥିଲା, କେଇ କ୍ଲାସରେ ହେଇଥିଲା? 2 କ୍ଲାସରେ ବ୍ଲେଜର। ଡିପିଏସ୍ ସ୍କୁଲରେ ଯେତେବେଳେ ପଢୁଥିଲା, 2 କ୍ଲାସରେ ବ୍ଲେଜର ହେଇଥିଲା। ତାର ଷ୍ଟାଣ୍ଡାର୍ଡ 8 ହେଲାଣି। ମାନେ 2 କ୍ଲାସରେ ବ୍ଲେଜର ଦେଖି ଷ୍ଟାଣ୍ଡାର୍ଡ 8 ହେଲାଣି।
ଦେ, ମୁଁ ପିନ୍ଧିବି।
ଆଉ ଗୋଟେ ଆଣୁନୁ, ଆଉ ଗୋଟେ ଅଛି।
ଆଉ ଅଛି, ଆଠଟା ଅଛି। ମୁଁ ଏଟା ଆଜି ଘରେ ପିନ୍ଧିକି ବୁଲିବି।
ରିଚୁ ଆଜି ବ୍ଲେଜର ପିନ୍ଧିକି ବହୁତ ଖୁସି, କାହିଁକିନା ତାର 2 କ୍ଲାସ୍ରେ ବ୍ଲେଜର 8 କ୍ଲାସ୍ରେ ହେଉଛି। ଭାବନ୍ତୁ ଆପଣମାନେ, ସେ ବ୍ଲେଜରଟା କେତେ ଲମ୍ବା ହେଇଥିଲା 2 କ୍ଲାସ୍ରେ, ତାକୁ ରଖି ରଖି ତାକୁ 8 କ୍ଲାସ୍ରେ ହେଉଛି। ମୁଁ ଭାବିଲି ହେବନି ବୋଲି। ତ ଚାଲନ୍ତୁ, ଆପଣମାନେ ଆଜି କେମିତି ଭିଡ଼ିଓଟାକୁ ଏନ୍ଜୟ କଲେ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜଣେଇବେ ତ ନିଶ୍ଚୟ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଭଲ ଲାଗୁଛି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ।
ଯାଦୁ।
ଆଜିର ବ୍ଲଗ୍ଟିକି ଆମେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ନିଶ୍ଚୟ ଆସିବି। ଆଜି ପାଇଁ ଏତିକି ରହୁଛି। Bye.
Jay Jagannath.
Hari ବୋଲ।
Good night, I love you.